ଇ ଧରତି ଫାଟି ଯାଏତା ଆର୍ ମୁଇଁ ହେଲେ ସମି ଯାଏତି। ସବୁଦିନେ ଇ ଫଲ୍ ମୂଲ୍ ଖେଇ ଖେଇ କରି ମୋର୍ ଟୁଣ୍ ତ ଏକଦମ୍ କେଚକେଚା ଲାଗିଗଲାନ। କେବେ ହେଲେ କିନ୍ ଭଲ୍ ଚଟପଟା ଜିନିଷଟେ ଖୁଆତୁ।
ଖାଇବାର ଅଛେ ବେଲେ ହେ ଫଲ ମୂଲ ଖ, ମୁଇଁ ବନେଇ ନି ପାରେ। ଏତ୍କି ଗରମ ଥି ମୋର୍ କାଣା ଜୀବନ ନି ନ କେଁ? ବୁଆ ଗୋ, ଏସି ଗୁଟେ ଲଗ ବୋଲୁଛେଁ ଯେ ଲଗଉଛ, ଆର୍ ଭଲ୍ ଜିନିଷ୍ ଖାଇବାର୍ କେ ମନ୍ କରୁଛ ଯେ। ମୁଇଁ ତ ନି ବନେଇ ପାରେ ବୁଆ। ଶୀତ ମାସ ଆଇଲେ ଯେ ଜାଣା ତମର ଖାଇବାର ଅଛି ଖାଇବ। ମୋର୍ ଗୋଡ଼ ହାତ ବି କେତେ ଚିଉଁଛେ ଖରାର୍ ଲାଗି। କେତେ ସୁନ୍ଦର ମିଠା ମିଠା ବାସ୍ନା ଗୁଟେ ହଉଛି ହୋ ଫ୍ରୁଟ କେକ୍ ର। ହେ ଚାନ୍ଦି ଚଢ଼େଇ କାଣା ବନେଇଥିବା କେକ୍ କୁକା। ଇ ମା, ମୋର୍ ଲାହା ଥିପି ଗଲାନ ରେ। ପିସେ ହେଲେ ପାଏଲେ ଖେଇ ଦେତି ନ ରେ ବୁଆ।
ଅଲସୁଏନ୍ କାହାକା, ଖାଲି ଖାଇବାର୍ ଥି ମନ୍। ନିଜେ ବନାତୁ ବେଲେ ନି ହେତା? ବନାବୁ କାଣା? ତୁଇ ତ ଜାନୁନି କେନ୍ ଭଲ୍ ଜିନିଷଟେ ବନେଇ। କେନ୍ତା କଲେ ହେବାଗା? କେକ୍ ଦୁଇ ପିସ୍ ତ ଖାଇବାର୍ ପଡ଼ବା। ଇ ବାସ୍ନାର୍ ମତେ ରହିନି ଦିଏନ ନା ହେଲେ। ହଁ, ବଢ଼ିଆ ଆଇଡିଆଟେ ହେଲା। ଏନ୍ତା ଲେକିନି ଆମେ ମଜା ସେ କେକ୍ ଖାଏମା। ଠିକ୍ ଅଛି।
ଚାନ୍ଦି ଚଢ଼େଇ ତାର୍ ହଜବେଣ୍ଡର ଫେଭରାଇଟ୍ ଫ୍ରୁଟ୍ କେକ୍ ବନେଇଥିସି। ବାସ୍ନା ଚାରିଆଡ଼େ ମହକି ଯାଉଥିସି। ବହୁତ ଟେଷ୍ଟି ବନେଇଥିସି ଆଉ ଚାନ୍ଦି ଚଢ଼େଇ ବି ବହୁତ ଖୁସି ଥିସି। ଠିକ୍ ହେତେବେଲେ ଚାନ୍ଦି ଚଢ଼େଇର ହଜବେଣ୍ଡ ଚନ୍ଦୁ କିଚେନ୍କେ ଆସି ଚାନ୍ଦି ଚଢ଼େଇର ପାଖେ ବସି।
ତମର୍ ହାତର୍ କେକ୍ ମୋର୍ ତ ବହୁତ ଫେଭରାଇଟ୍, ଆର୍ ଆଜି ତ ମୋର୍ ସବୁନୁ ଫେଭରାଇଟ୍ ଫ୍ରୁଟ୍ କେକ୍ ବନେଇଛ। ମତେ ବହୁତ ଭଲ୍ ଲାଗଲା। Thank you. ଦିଅ ତ ପିସି, ଟେଷ୍ଟ କରସି। ବାସ୍ନାର୍ ମତେ ରହିନି ଦେବାର୍ ନ। ଜଲ୍ଦି ଦିଅ ପିସି, ଛୋଟ ପିସ୍ଟେ ଦିଅ ହୋ, ଏକା ସାଙ୍ଗେ ଫିର୍ ପଛେ ଖାଏମା ନ।
ଚାନ୍ଦି ଚଢ଼େଇ ଛୋଟ ପିସ୍ ଗୁଟେ କେକ୍ର ତାର୍ ହଜବେଣ୍ଡକେ ଦେସି। ତାର୍ ହଜବେଣ୍ଡ ବହୁତ ଖୁସିରେ ଖାଏସି। ଯେତେ ଗରମ ଲାଗୁଛେ ଯେ କାଣା ଇନ ବସିକରି ଖାଏମା ବଲବ, କ୍ରିମ୍ ମାନେ ତ ସବୁ ମେଲ୍ଟ ହେଇଯିବା। ଚାଲ ସେ ଆର ରୁମ୍ କେ ଯଉଁ, ହେ ରୁମ୍ ଟା ଥଣ୍ଡା ଲାଗୁଛେ, ହେନ ବସମାର ମଜା ସେ ଦୁଇ ଜଣ କେକ୍ ଖାଏମା।
ହଁ ତ, ଠିକ୍ କହୁଛ। ଚାଲ, ମୁଇଁ ଧରି ଧୁରା ଲାଗୁଛେଁ, ତମେ କେକ୍ ଧର, ଯିମା ହେନ ବସିକିରି ଆରାମସେ ଶାନ୍ତିରେ ଏନ୍ଜୟ କରି କରି ଖାଏମା।
ଚାନ୍ଦି ଚଢ଼େଇ ଆଉ ଚନ୍ଦୁ ଚଢ଼େଇକିରି କେକ୍କେ ଆନସନ୍, ତାଙ୍କ ଡ୍ରଇଂ ରୁମ୍ରେ ରଖସନ୍ ଆଉ ଆରାମସେ ବସନ୍ ଆଉ ଠିକ୍ ଖାଏମୁ ବୋଲି ଭାବୁଥିସନ୍। ଆଉ କାଲୁ କାଉ ଏକର୍ଡ଼ିଂ ଟୁ ତାର ପ୍ଲାନ୍ ପହଞ୍ଚି ଯାଏସି। ଆଏସି ଆଉ ସୋଫା ଉପରେ ବସି ଆଉ ଚାନ୍ଦି ଚଢ଼େଇକେ କହେସି,
ଚାନ୍ଦିରି, ମୋର୍ ଇଜ୍ଜତ ମହତ ସବୁ ତୋର୍ ହାତେ ଅଛି ନ ବୁଆ। ମୋର୍ ଭାଗ୍ୟ ଭଲ୍ ଏ ଯେ ତୁଇ ଆଜ୍ କେକ୍ ବନେଇଛୁ। ଆମର୍ ଘରକେ ରେ ସେ କାଲିର୍ ପାଞ୍ଚଟା ସାଙ୍ଗ ବୁଲି ଆଇଛନ୍ ଆର୍ ସେମାନେ କେକ୍ ଖାଏମୁ ବୋଲୁଛନ୍। ଆମର୍ ଜଙ୍ଗଲର ସବୁ ବେକେରୀ ସୋପ୍ ଛାନି ଦେନି ନ, କେହେନି ନ କେକ୍ ନି ମିଲବାର୍, ଦେଖ ତ।
ଓହୋ, ହେନ୍ତା କେଁ? ହଁ, କିଛି କଥା ନି ଦାଦା, ଇ କେକ୍ ତ କାଟିକରି ମୁଇଁ ପାଞ୍ଚ ପିସ୍ ଦେଇ ଦଉଛେଁ ତମକୁ। ଆରାମସେ ତମେ ନେଇକରି କାଲି ଭାଉଜର ସାଙ୍ଗମାନଙ୍କୁ ଖୁଆବ। କାଁ କରି ତମର ଇଜ୍ଜତ ଯିବା? ମୁଇଁ ତ କେକ୍ ବନେଇଛେଁ।
ନେଇ ନେଇ ଚାନ୍ଦି, ପାଞ୍ଚ ପିସ୍ ନେଇ ଦିଅ, ଦୁଇ ଚାରି ପିସ୍ ଅତକା ଦେଇଦିଅ। କି ପିସି ଅଧେ ଅତକା ଖାଏମୁ ବୋଲବେ ବେଲେ ଦାଦା କି କାଁ ହେଲା ଯେ ହିନିସ୍ତା ଲାଗ୍ବା। ଆମେ ପଛେ କମ୍ ଖାଏମା, ଆମର୍ ଲାଗି ଦୁଇ ତିନି ପିସ୍ ରଖନ, ବାକି ସବୁ ଦେଇଦିଅ।
ହଁ, ଠିକ କଥାଟି କହିଲ। ଆମର ଲାଗି ଦୁଇ ତିନି ପିସ୍ ରଖସି ଆଉ ସବୁ କେକ୍ ଦେଇଦେସି।
ମୋର୍ ବୁହେନ୍, ତୁଇ ନି ରଖ ନ କେକ୍ କୁକା ଦୁଇ ପିସ୍ ବି, ପିସେ ବି ନି ରଖ। ମତେ ଗୋଲ କେକ୍ ଦେଇ ଜାନ, ମୁଇଁ ନେସି ଜଲ୍ଦି। ହେମାନେ କେନ୍ତା ଖାଏସନ୍ ତୁଇ ନି ଜାନି। ହେମାନଙ୍କର୍ ସାଙ୍ଗେ ଫିର୍ ତାକର୍ ଛୁଆ ମାନେ ଅଛନ୍। ଆର୍ କାଣା କେ ହେଲେ ମୁଇଁ ତତେ ଇଥିରୁ ରଖ ବଲମି? ଯାଏସି ଜଲ୍ଦି ଧରିକରି।
ହଉ, ହେନ୍ତା ହେଲେ ନିଅ ସବୁ କେକ୍। ମୁଇଁ ଟିକେ ବି ନି ଖାଇବାର୍ ତାଲି, ଟିକେ ହେଲେ ଟେଷ୍ଟ କରିଥିତି। ହଁ, କିଛି କଥା ନି, ମୁଇଁ ଫେର୍ ଘେ ବନାମି ନ, ତମେ ନେଇକରି ଯାଅ ଦାଦା। କାଲୁ କାଉ ମନ ଭିତରେ ବହୁତ ଖୁସି ହେଇଯାଉଥିସି, ମୋର୍ ପ୍ଲାନ୍ ବଢ଼ିଆ କାମ ଦେଲା ବୋଲି। ଆଉ କେକ୍କେ ଧରିକିରି ଆରାମସେ ଖୁସିରେ ତାକର୍ ଘରକେ ପଲେଇ ଆସି। ଚାନ୍ଦି ଚଢ଼େଇର ମନ ଟିକେ ଦୁଃଖ ହେଇଯାଏସି। ସେ ତାର୍ ହଜବେଣ୍ଡକେ କହେସି, ସବୁବେଲେ ଯାଏଁ ଭଲ୍ ଜିନିଷଟେ ବନାଲେ ଇ କାଲୁ କାଉର୍ ଘରକେ କୁନୁଆ ଆଏସନ୍ ଆର୍ ସବୁଦିନେ ଆମର୍ନୁ ମାଗିକରି ନେଇଯାଏସନ୍ ବଲସି। ତାର୍ ହଜବେଣ୍ଡ କହେସି, ହଁ, ପଡ଼ୋଶୀ ଏ, କିଛି କଥା ନି, ପାଖେ ଥିଲେ ହେତ୍କି ସାହାଯ୍ୟ କରବାର୍ କଥା ବୋଲି ଚାନ୍ଦି ଚଢ଼େଇକେ ବୁଝେଇ ଦେସି। ବୋଲେ ଚାନ୍ଦି ଚଢ଼େଇ ବି ବୁଝି ଯାଏସି। ଆହୋ, ଆଜି ଚାନ୍ଦି ଚଢ଼େଇ ଫେର୍ ଘେ ବଢ଼ିଆ ଜିନିଷଟେ ବନେଇଛି। ଆଲୁ ପରଠା ବାସ୍ନା ଆସୁଥିଲା। ମୁଇଁ ତ ଜାନିଛେଁ।
ଆର୍ ମତେ ଖାଇବାର୍ କେ ମନ ଲାଗଲାନ, ପ୍ଲିଜ କିଛି ଗୋଟେ ପ୍ଲାନ୍ ବନ।
ହେନ୍ତା ମାଗିକରି ଖାଇବାର୍ ଥି ମୋର୍ କାଲି ଏକ ନମ୍ବର। କାଲିକେ କିଏ ପାରବା ସଫା ଚଟ୍ କରବାର୍ ଲାଗି? ଠିକ୍ ଅଛି, ତୋତେ ମନ ଲାଗୁଛି ବେଲେ ପ୍ଲାନ୍ଟି ତ ବନାବାର୍ ପଡ଼ବା। ହଉ, ଆସିଗଲା ପ୍ଲାନ୍। ଓକେ, ତୁଇ ରେଡି ଥା ଆଲୁ ପରଠା ଖାଇବାର୍ ଲାଗି।
ଓରେ ମୋର ପ୍ୟାରା କାଲୁ କାଉ, ମୋର ପ୍ୟାରା ହଜବେଣ୍ଡ, ତମେ ହଉଛ ଦୁନିଆର ବେଷ୍ଟ ହଜବେଣ୍ଡ। ଯେ ପ୍ଲାନ୍ କାଣା ଟିକେ ମତେ ବତ।
ପ୍ଲାନ୍ ଆର୍ କାଣା, ଚାନ୍ଦି ଚଢ଼େଇ ନେଇଥିଲା ବେଲେ ଯେଇ କରି ଚୁରେଇ ଆନମା, ଆରାମସେ ଖାଏମା। ଆର୍ ମାଗିଗଲେ ଦେବା ବୋଲୁଛୁ? ହେଦିନ ମତେ କେଡ଼େ କେଡ଼େ ଆଁଖି ଦେଖୁଥିଲା, ଆର୍ ନି ଦିଏନ। ମୁଇଁ ଯଉଛେଁ, ତାକର୍ ଘରେ ଜୁଗିଥିମି, ଯେତେବେଲେ ଚାନ୍ଦି ଚଢ଼େଇ କେନକେ ଯିବା ବେଲେ ଜାଣା ବନେଇଛେ ହେଟାକେ ଚୁରେଇ ଆନମି। ମଜା ସେ ଦୁଇ ଜଣ ମିଶିକରି ଖାଏମା।
ଯୋ ବଢିଆ ହେବା, ହେ କାମରେ ତ ତମେ ପୁରା ଏକ୍ସପର୍ଟ। ଜଲ୍ଦି ଟିକେ ଆନବ ହେଁ, ମୋର୍ ପେଟେ ପୁରା ପୁରୀ ମୂଷା ମାନେ କବାଡି ଖେଳିଲେନ। କାଲୁ କାଉ ଝରକା ଆଡୁ ଦେଖୁଥିସି ଚାନ୍ଦି ଚଢ଼େଇ ଗରମ ଗରମ ଆଲୁ ପରଠା ବନେଇକିରି ତାର ହଜବେଣ୍ଡକେ ଡାକୁଥିସି, ଜଲ୍ଦି ଜଲ୍ଦି ଆସ, ଗରମା ଗରମ ଆଲୁ ପରଠା ଖାଏମା ବୋଲିକରି। ତାର ହଜବେଣ୍ଡ ନି ଆସୁତେ ବେଲେ ଚାନ୍ଦି ଚଢ଼େଇ ତାର ହଜବେଣ୍ଡକେ ଡାକବାର୍ ଲାଗି ଭିତରକେ ଯାଏସି। ଇଆଡ଼େ କାଲୁ କାଉ ଆସିକରି ସେ ଆଲୁ ପରଠାକେ ନେଇଯାଏସି। ଚାନ୍ଦି ଚଢ଼େଇ ଯେତେବେଲେ ଆସିକରି ଦେଖ୍ସି, ଇବା କାହିଁ ଗଲା ହୋ ଆମର ଆଲୁ ପରଠା? ଦେଖ ତ, କେନ୍ ବିଲେଇ ବୁଲା ଆଏଲା କେ? ଇହାଦେ ମୁଇଁ ରଖିକିରି ଯାଇଛେଁ ହୋ ଗରମ ଗରମ ଆଲୁ ପରଠା, ଟମାଟୋ ସସ୍, ମିଠା ମିଠା ଦହି, ଥଣ୍ଡା ଥଣ୍ଡା ତମର ଲାଗି। କାହିଁ ଗଲା? ମୁଇଁ ଜାନିଛେଁ ଏଇଟା ସେ କାଲୁ କାଉର କାମ ହେ, ଚୁରେଇ ନେଇଥିବା ସିଓର।
ନାଇଁ ନାଇଁ, ହେନ୍ତା କଥା ନି କହ। ଚୁରେଇ ନେବି କେଁ ଗୁଟେ କାଲୁ ଦାଦା ଆସିକରି? ତମେ ଦେଖିଛ ଭେଲ? ହେନ୍ତା ଇଲଜାମ ଗୁଟେ ତ ନି ଲଗନ୍। ଦେଖିଥିଲେ ସିନା କହେ ତ। ଅଲଗା କେନ୍ ଚଢ଼େଇ ବି ତ ଆସିଥିବା ଜଙ୍ଗଲରୁ ଆର୍ ନେଇଥିବା, କାଣା କହିପାରମା ହେତି?
ତମର କାଲୁ ଦାଦା ଉପରେ ତମର ଏତେ ବିଶ୍ୱାସ ଅଛି, ମୋର ଉପରେ ବିଶ୍ୱାସ ନିନ। ଠିକ ଅଛି, କାଲି ଜଣା ପଡବା ତମର କାଲୁ ଦାଦା କେତେ ସାଧୁ ହେଇଛି। ମୁଇଁ କାଲି ପାଞ୍ଚ ଛଅଟା ଆଇଟମ ବନାମି ଆର୍ କିଏ ଚୋର ଯେ କାଲି ଧର୍ମା। ଦେଖବ, ତମ ନିଜର ଆଖି ଦେଖିଲେ ବିଶ୍ୱାସ କରବ। ଆର ଦିନ ସକାଲୁ ସକାଲୁ ଚାନ୍ଦି ଚଢ଼େଇ ଉଠି ପଡ଼୍ସି ଆଉ ଲାଗି ପଡ଼୍ସି ତାର୍ କାମରେ। ପାଞ୍ଚ ଛଅଟା ଆଇଟମ୍ ବନାସି, ସବୁ ପୁରା ଟେଷ୍ଟି ଟେଷ୍ଟି ଆଇଟମ୍। ଗରମା ଗରମ ଘି ପକେଇକିରି ପୁରା ଖିଚଡ଼ି ବନେଇଥିସି ଆଉ ଘି ରଖିଥିସି, ତାର୍ ସାଙ୍ଗେ ଦହିର ରାଇତା, ମିକ୍ସ ଭେଜ୍ ତରକାରୀ, ପକୋଡ଼ା ଆଉ ସାଲାଡ଼ ସବୁ ବନେଇକିରି ସାଇଜ୍ରେ ରଖିଦେଉଥିସି। ବାସ୍ନା ଶୁଙ୍ଘି ଶୁଙ୍ଘିକିରି ସେଇଦିନ ବି କାଲୁ କାଉ ଆଏସି, ଦେଖ୍ସି ଯେ ଏତେ ସାରା ଆଇଟମ୍ ମୁଇଁ ତ ଏକଲା ନେଇ ନି ପାରେ ବୋଲି ଭାବସି ଆଉ ଘରକେ ଯାଏସି କାଲି କାଉକେ ଡାକବାର୍ ଲାଗି। ଚାନ୍ଦି ଚଢ଼େଇ ଝରକା ବାଟୁ ସବୁ ଦେଖୁଥିସି। ଆଉ ଯେତେବେଲେ କାଲୁ କାଉ ପଲେଇ ଯାଏସି, ଚାନ୍ଦି ଚଢ଼େଇ ଚାରି ପାଞ୍ଚଟା ମେଡ଼ିସିନ୍ ସେ ଖାଇବାର୍ ଥି ପକେଇଦେସି। ପେଟ୍ ଦରଦର ମେଡ଼ିସିନ୍ ମେଲ୍ଟ ହେଇଯାଏସି ଖିଚଡ଼ିରେ। ଆଉ ଚାନ୍ଦି ଚଢ଼େଇ ତାକର୍ ବେଡ଼ରୁମ୍କେ ପଲାସି। କାଲୁ କାଉ ଆର୍ କାଲି କାଉ ଗୋଟେ ବଡ଼ ବାସ୍କେଟ୍ ଧରିକିରି ଆଏସନ୍। ଦେଖସନ୍ ଯେ ଚାନ୍ଦି ଚଢ଼େଇ ନିନ ବୋଲି ଖୁସି ହେଇଯାଏସନ୍। ଚାଲ୍ ଚାଲ୍ ଜଲ୍ଦି ଯଉଁ, ସବୁ ଖାନା ପିନା ବାସ୍କେଟ୍ ଥି ଭରିକିରି ନେମା, ଆଜି ତ ଆମର୍ ଦାବତ ହେଇଯିବା ବୋଲି। ଦୁଇ ଜଣ ଆଏସନ୍ ଆଉ ବହୁତ ଖୁସି ଖୁସିରେ ସବୁ ସାମାନ ତାକର୍ ବାସ୍କେଟ୍ ଭିତରେ ଭରି ନେସନ୍। ତାର୍ ପରେ ଖୁସି ଖୁସିରେ ଦୁଇ ଜଣ ତାକର୍ ଘରକେ ପଲାସନ୍। ଇଆଡ଼େ ଚାନ୍ଦି ଚଢ଼େଇ ତାର୍ ହଜବେଣ୍ଡ ଘର ଭିତରୁ ଲୁକିକରି ସବୁ ଦେଖୁଥିସନ୍। କାଲି କାଉ କାଲୁ କାଉ ସବୁ ସାମାନ ଆନବେ ଆର୍ ମଜା ଆସେ ଗୁଟେ ଗୁଟେ କରି ଖାଇତେଲ୍ ଯିବେ ଏନ୍ଜୟ କରି କରି। ଇଆଡ଼େ ଚନ୍ଦୁ ଚଢ଼େଇ ଆଉ ଚାନ୍ଦି ଚଢ଼େଇ ଝରକା ବାଟୁ ସବୁ ଦେଖୁଥିବେ। କାଲୁ କାଉ କାଲି କାଉ ମଜା ଆସେ ଖାଉଥିବେ ପୁରା। ଚାନ୍ଦି ଚଢ଼େଇ ତାର୍ ହଜବେଣ୍ଡକେ କହେବା, ଦେଖଲ, ମୁଇଁ କହୁଥିନି କିନି କାଲୁ କାଉ ଆଉ କାଲି କାଉ ସବୁ ଆମର୍ ଖାନା ଚୁରଉଥିଲେ ବୋଲି ଯେ, ଦେଖବ ଏଇଥର ବହୁତ ମଜା ଲାଗ୍ବା, କେନ୍ତା ତାକର୍ ପେଟ୍ ଦରଦ ହେବା ବୋଲି କରି। ଆଉ ଦୁଇ ଜଣ ତାପରେ ତାକର୍ ଘରକେ ପଲେଇ ଯିବେ। ଇଆଡ଼େ କାଲୁ କାଉ କାଲି କାଉ ମନ ଭରିକିରି ସବୁ ଖାନା ଖାଇ ସାରବେ ଆର୍ ଆରାମସେ ଘୁଡ଼େ ଘୁଡ଼ା ହେଇକିରି ଶୁଇ ପଡ଼ବେ। ଟିକେ ଟିକେ ନିଦ ଲାଗି ବସୁଥିବା ଆଉ କାଲି କାଉର ପେଟ ବହୁତ ଜୋରସେ ଦରଦ ହେବା। କାଲି କାଉ ଖଟରୁ ତଲକେ ଉତରି ପଡ଼ବା ଆଉ କାଲୁ କାଉକେ ଉଠାବା। ଆହୋ, ମୋର୍ ପେଟ କିତନି କେତେ ଦରଦ ହଉଛି ହୋ, ଉଠ ତ ଉଠ, କେନ୍ତା ହେଲା ଯେ ବୁଆ, ମରିଯିମି ବାଗି ଲାଗୁଛି। ବୁଆ, ଏଇ ଚଢ଼େଇ କି ପାରିନି ହେଲାରେ, ଘୁଡ଼ା ଘୁଡ଼ି ବିକି କରି ଶୁଇଛନ୍ କାଏଁ ରେ? ଉଠ, ଶୁନ ତ, ମୋର୍ ପେଟ ବହୁତ ଦରଦ ହଉଛି ହୋ।
ମୁଇଁ ସହି ନି ପାରବାର୍, କେନ୍ତା କର୍ମା ଯେ? ମୁଆଁ ମରିଯିମି ନ ବୁଆ, କେହି ଖାଏ ନାହିଁ ଚାନ୍ଦି ଚଢ଼େଇର ଖାନା। କାଣା ମିଶେଇ ଦେଇଥିଲା ଖାନା ଥି, ନହେଲେ ତ ଏନ୍ତା ପେଟ ଦରଦ ନି ହୁଏ। ଫୁଡ ପଏଜନିଂ ହେଇଯାଇଥିବା ବୁଆ ଇଟା।
ହଇରେ କାଲି, ଠିକ କହୁଛୁ। ମୋରଟା ବି ଟିକେ ଟିକେ ଦରଦ ଷ୍ଟାର୍ଟ ହେଲାନ। ଏ ଚାନ୍ଦି ଚଢ଼େଇ କାଣା ମିଶେଇ ଦେଇଥିବା, ହେଥିର୍ ଲାଗି ତ 50 ପ୍ରକାର ଖାନା ବନେଇଥିଲା। ଆମେ ଲୁଭେ ସବୁ ଖାଇ ଦେଇଛୁଁ। କେନ୍ତା କର୍ମାରି?
କାଲି କାଉ କାଲୁ କାଉ ହେନ୍ତା କଥା ହଉଥିବେ ଆଉ ଚାନ୍ଦି ଚଢ଼େଇ ଚନ୍ଦୁ ଚଢ଼େଇ ଫେର୍ ଘେସି ଝରକା ପାସ୍କେ ଆଇବେ। କାଲୁ ଦାଦା, କାଲୁ ଦାଦା, କାଲି ଭାଉଜ, ଶୁନ ତ, ତମେ ଜାନିଛ ଚୋରି କରିବା ମହାପାପ ଆଉ ଅଳସୁଆ ସବୁବେଳେ ଦୁଃଖ ପାଏ। ଇଟା ଯେନ୍ ତମର ପେଟ ଦରଦ ନି ହଉଛେ, ହେତିର ସଜା ତମକୁ ମିଲୁଛେ।
ଦେଖିଲୁ ରେ କାଲି, ଆମେ ଠିକ କହୁଥୁ ନା? ହେ ଚାନ୍ଦି ଚଢ଼େଇ ପେଟ ଦରଦର ଔଷଧ ମିଶେଇ ଦେଇଥିଲା, ଆମେ ଦୁଇ ଜଣ ଲୋଭେ ଖାଇଦେନା। କାଁ କର୍ମା ଆରୁ? ଇ କଥା କାହାକେ ନି କହୁଁ। ଜଙ୍ଗଲର ଚଢ଼େଇ ମାନେ ଜାନଲେ ଆମକୁ ହସବି, ଛି ଛି ଥୁ ଥୁ କରବି। ଜାନିଛୁ ତ, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ।
ହଏ, ଜାନୁଛେଁ ଯେ, କାଁ କରବ? ଇଟା ସେ ନି କହେସନ୍ କେଁ, ଚୋରର ମା କାନ୍ଦେ ତ ଗୁଣ ସୁମରି କାନ୍ଦେ। ଖୁଲମ ଖୁଲାର ଚୋରର ମା କାନ୍ଦି ପାରବା କେଁ? ଠିକ କହୁଛ, ଆମେ ତ ହେନ୍ତା କାମ କରିଛୁଁ ଆର୍ ସଜା ନି ପାଏମା କେଁ? ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।